ଦେଶର ସବୁ ନାଗରିକଙ୍କୁ ମିଳିବ ପେନ୍ସନ୍। ସମସ୍ତଙ୍କୁ ସାମାଜିକ ସୁରକ୍ଷା ଦେବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଯୋଜନା। 60 ବର୍ଷ ପରେ ମିଳିବ 3000 ଯାଏଁ ପେନ୍ସନ୍ ରାଶି। ସ୍ୱେଚ୍ଛାକୃତ ଯୋଜନାରେ ମାସିକ ଦେବା ପାଇଁ ପଡ଼ିବ 55ରୁ 200 ଟଙ୍କା। ସମୁଦ୍ରର 91 କିଲୋମିଟର ତଳେ ଭୂମିକମ୍ପକୁ ନେଇ ବଢ଼ୁଛି ଭୟ। ପୁରୀ ନିକଟ ସମୁଦ୍ର ତଳେ ଫଲ୍ଟ ଲାଇନ୍ ସୃଷ୍ଟି ହୋଇଥିବା ଅନୁମାନ। ଆଗକୁ ବଡ଼ ବିପତ୍ତି ନେଇ ଆଶଙ୍କା କଲେ ଭୂତତ୍ତ୍ୱବିତ୍। କହିଲେ, ସମୁଦ୍ରରେ ଆସିପାରେ ବଡ଼ ସୁନାମି। ମହଙ୍ଗା ପଡ଼ିଲା ହୋମଗାର୍ଡକୁ ପ୍ରେମ। ବନ୍ଧା ହେଲେ ରସିକିଆ ପୋଲିସ ବାବୁ। କୁଜଙ୍ଗ ଥାନାର ପୂର୍ବତନ ଆଇଆଇସି ତପନ ନାହକ ଗିରଫ ପରେ ଚାକିରିରୁ ନିଲମ୍ବିତ। 164 ଧାରାରେ ପୀଡ଼ିତାଙ୍କ ବୟାନ ରେକର୍ଡ। ଆଇସିସିଙ୍କର ହେଲା ଡାକ୍ତରୀ ମାଇନା। ଉଚ୍ଚ ପଦବୀକୁ ଉଚ୍ଚ ଶିକ୍ଷିତା, ତଥାପି ହେଲେନି ସଚେତନ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ କେମିତି 14 ଲକ୍ଷର ଚୁନା ଲଗାଇଲେ ସାଇବର ଠକ? ଯାଞ୍ଚ ନକରି କାହିଁକି ଅଜଣା ଆକାଉଣ୍ଟରେ ଏତେ ଟଙ୍କା ଜମା କଲେ ଗୀତାଞ୍ଜଳି? ବିଭିନ୍ନ ଦିଗରୁ ତଦନ୍ତ କରୁଛି ପୋଲିସ। ମହାଶିବରାତ୍ରି ପାଇଁ ସାରା ଓଡ଼ିଶା ଭକ୍ତିମୟ। ଶୈବପୀଠ ମନ୍ଦିରରେ ଜାଗର ଜାଳୁଛନ୍ତି ଶ୍ରଦ୍ଧାଳୁ। ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼। ରାତି 10ଟାରେ ମହାଦୀପ ଉଠିବା ପାଇଁ ପ୍ରସ୍ତୁତି। ଶିବ ନାମରେ ମୁଖରିତ ସାରା ପରିବେଶ। ଜେପି ନଡ୍ଡାଙ୍କ ଗସ୍ତ ପୂର୍ବରୁ ପଦ୍ମ କ୍ୟାମ୍ପରେ ବଡ଼ ହଲଚଲ। ସାଧାରଣ ସମ୍ପାଦକ ତରୁଣ ରୁକ୍ଙ୍କ ରୁଦ୍ଧଦ୍ୱାର ବୈଠକ। ସଂଗଠନ ଏବଂ ସରକାରକୁ ନେଇ ଆଲୋଚନା। ମନମୋହନ ସାମଲ ରାଜ୍ୟ ସଭାପତି ଚୟନ ନେଇ ଚାଲିଛି ପ୍ରକ୍ରିୟା।